ଝଡ଼ ଡଲଫିନ୍ର ତାଣ୍ଡବ ଦେଖିବା ପାଇଁ ମିଳିଛି। ଚୀନ୍ର ପୂର୍ବାଞ୍ଚଳ ଝେଜିଆଙ୍ଗ ପ୍ରଦେଶରେ ୱେନଝୋଉ ସହରରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି ଏବଂ ପ୍ରବଳ ବର୍ଷା ସହିତ ପବନ ଯୋଗୁଁ ଏକ ଟ୍ରକ୍ ରାସ୍ତାରେ ଓଲଟି ପଡ଼ିଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଜଣେ ପ୍ରତ୍ୟକ୍ଷଦର୍ଶୀ ଏହି ଭିଡିଓ ରେକର୍ଡ କରିଥିଲେ। ଚଳିତ ବର୍ଷ ସବୁଠାରୁ ଶକ୍ତିଶାଳୀ ବାତ୍ୟା ଡଲଫିନ୍ ରବିବାର ସନ୍ଧ୍ୟାରେ ଦେଶର ପୂର୍ବ ଉପକୂଳରେ ସ୍ଥଳଭାଗକୁ ପ୍ରବେଶ କରିଛି। ଏହାର ପ୍ରଭାବରେ ମୂଷଳଧାରାରେ ବର୍ଷା ହେବା ସହ ଜୋରଦାର ପବନ ବହିଥିଲା। ବିଭିନ୍ନ ସ୍ଥାନରେ ହଠାତ୍ ବନ୍ୟା ଆସିବା ସହ ଭୂସ୍ଖଳନ ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ଚୀନ୍ର ପାଣିପାଗ ବିଭାଗ ଅନୁସାରେ ରବିବାର ସନ୍ଧ୍ୟାରେ ଝେଜିଆଙ୍ଗ ପ୍ରଦେଶର ପୂର୍ବ ଉପକୂଳରେ ଥିବା ୟୁହାନିଂ ନିକଟରେ ଡଲଫିନ୍ ସ୍ଥଳଭାଗ ଅତିକ୍ରମ କରିଥିଲା। ଏହାର ପ୍ରଭାବରେ ଶହ ଶହ ଗଛ ଉପୁଡ଼ି ପଡ଼ିଛି। ଟେଲିଭିଜନ ସ୍କ୍ରିନ୍ରେ ଆପଣ ସେଇ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଟ୍ରକ୍କୁ କେମିତି ପବନର ବେଗ, ପବନର ତୀବ୍ରତା ଏତେ ଅଧିକ ଥିଲା ଯେ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍ ମଧ୍ୟ ଓଲଟି ପଡ଼ିଥିଲା। ଡଲଫିନ୍ ଏବେ ଦୁର୍ବଳ ହୋଇ ଟ୍ରପିକାଲ ଷ୍ଟର୍ମରେ ପରିଣତ ହୋଇଛି। ତଥାପି ଦେଶର ପୂର୍ବାଞ୍ଚଳରେ ଏହାର ପ୍ରଭାବରେ ପ୍ରବଳ ବର୍ଷା, ଝଡ଼ ପବନ ଜାରି ରହିଛି। ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନ୍ରେ ଆମେ ସେଇ ଚିତ୍ର ଆପଣଙ୍କୁ ଦେଖାଉଛୁ। ଚୀନ୍‌ରେ ଡଲଫିନ୍ର ଡବଲ ଲ୍ୟାଣ୍ଡଫଲ୍ର ଚିତ୍ର ଆମେ ଦେଖାଉଛୁ। 200 କିଲୋମିଟରରୁ ଅଧିକ ପବନର ବେଗ ରହିଥିଲା। ଭୀଷଣ ପବନ ସହିତ ଉଚ୍ଚ ଜୁଆର ଆସିଛି, ବନ୍ୟା ସ୍ଥିତି ହୋଇଛି। ପୂର୍ବ ଉପକୂଳରେ ପ୍ରବଳ ବର୍ଷା। ଏବେ ରେଡ୍ ଆଲର୍ଟ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଆଉ ଥରେ କହି ରଖୁଛୁ, ଇଏ ହେଉଛି ଚୀନ୍ର ଚିତ୍ର। ଚୀନ୍ରେ ଡଲଫିନ୍ର ଡବଲ ଲ୍ୟାଣ୍ଡଫଲ୍ ଆମେ ଦେଖାଉଛୁ ଯେ ସାଙ୍ଘାଇରେ ମଧ୍ୟ ବିମାନ ଏବଂ ଫେରି ସେବା ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ଚୀନ୍ରେ ଡଲଫିନ୍ର ଡବଲ ଲ୍ୟାଣ୍ଡଫଲ୍ର ଇଏ ଗୋଟିଏ ଚିତ୍ର ଦେଖୁଛନ୍ତି, ଯେଉଁଠି ସମ୍ପୂର୍ଣ୍ଣ ଭାବେ ଗଛ ଓଲଟି ପଡ଼ିଛି ଏବଂ ଚୀନ୍ରେ ଭୀଷଣ ସାମୁଦ୍ରିକ ଝଡ଼ ଡଲଫିନ୍ର ତାଣ୍ଡବ ଦେଖାଉଛୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହଯୋଗୀ ଉଦିତ ଯୋଡ଼ି ହେଉଛନ୍ତି। ଉଦିତ, ଇଏ ଡଲଫିନ୍ର ତାଣ୍ଡବ ନେଇ ଆମେ ଲଗାତାର ଭାବେ ଖବର ପରିବେଷଣ କରୁଥିଲୁ ଏବଂ ସତକୁ ସତ ପବନର ବେଗ 180ରୁ 200 ଅତିକ୍ରମ କରୁଛି। ରାସ୍ତାରେ ସବୁକିଛି ଗଛ ଉଲୁଟି ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍ ଆସୁଛି କି ଉଦିତ?
ନିହାତି ଗୌତମ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ, କାରଣ ଭୀଷଣ ସାମୁଦ୍ରିକ ଝଡ଼ ଡଲଫିନ୍ ଯେତେବେଳେ ଚୀନର ପୂର୍ବ ଉପକୂଳରେ ମାଡ଼ ହୋଇଥିଲା, ଏହାର ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଅର୍ଥାତ୍ ଦୁଇ ଦୁଇ ଥର ଏହା ଲ୍ୟାଣ୍ଡଫଲ୍ କରିଛି। ଗୋଟିଏ ଥର ଜେଜିଆଙ୍ଗ ଅଞ୍ଚଳରେ ହେଇଛି, ତାପରେ ପୁଣି ଘଣ୍ଟାଏ ପରେ ପୁଣି ଥରେ ଆଉ ଏକ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଛି। ଜେଜିଆଙ୍ଗ, ଫୁଜିଆନ ଆଉ ସାଙ୍ଘାଇ ଏ ଅଞ୍ଚଳ ଗୁଡ଼ିକ, ଏ ରିଜନ୍ ଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି ଭୀଷଣ ସାମୁଦ୍ରିକ ଝଡ଼ ଡଲଫିନ୍ ପ୍ରଭାବରେ। ଆଉ ଡଲଫିନ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ଏହାର ପବନର ବେଗ ଘଣ୍ଟା ପ୍ରତି 150, 160 କିଲୋମିଟର ରହିଥିଲା, କିନ୍ତୁ ଝଟକା ପବନ 200ରୁ ଅଧିକ କିଲୋମିଟର ହେଇଥିଲା। ତେଣୁ ୟାର ପ୍ରଭାବ କେମିତି ପଡ଼ିଛି, ନୂଆ ଭିଜୁଆଲ ସାମ୍ନାକୁ ଆସିଛି। ଏ ବାବଦରେ ଆପଣ ଚିତ୍ର ଦେଖାଉଥିଲେ, ମୁଁ ଆଉଥରେ ପୁଣି ଥରେ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଇଏ ହେଉଛି ଡଲଫିନ୍ର ପ୍ରଭାବ କେତେ ମାତ୍ରାରେ ଭୀଷଣ ପ୍ରଭାବ ପଡ଼ିଥିଲା, କାରଣ ଆପଣ ଦେଖନ୍ତୁ କେତେ ବଡ଼ ଲରି ଏଇ ଜାଗାରେ ରଖାଯାଇଛି, କାରଣ ଉଭୟ ପାଖରେ ଘର ରହିଛି, ବଡ଼ ବଡ଼ ବିଲ୍ଡିଂ ରହିଛି ଏବଂ କାର୍, ଛୋଟ ଛୋଟ ଗାଡ଼ି ଗୁଡ଼ିକ ମଧ୍ୟ ପାର୍କ ହେଇକି ରଖାଯାଇଛି। କିନ୍ତୁ ତା ପାଖରେ ଏଇ ଯେଉଁ ଜାଗାରେ ଏତେ ବଡ଼ ଲରି, ଏତେ ବଡ଼ ଟ୍ରକ୍ ରଖାଯାଇଥିଲା, ସେ ଟ୍ରକ୍କୁ ମଧ୍ୟ ପବନ ଏତେ ମାତ୍ରାରେ ଜୋରରେ ପବନ ବହୁଛି କି ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ପଲଟି ଯାଉଛି ଏବଂ ଟ୍ରକ୍କୁ କିଛି ବାଟ ଆଗକୁ ଠେଲି ଦେଉଛି। ପବନର ବେଗ ଏତେ ଅଧିକ ରହିଛି, କାରଣ ପାଖାପାଖି 200 କିଲୋମିଟର ପ୍ରତି ଘଣ୍ଟା ଝଟକା ପବନର ବେଗ ରହିବ ବୋଲି ପୂର୍ବାନୁମାନ କରାଯାଇଥିଲା, ଯାହାର ପ୍ରଭାବ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଠେଲି ହେଇଯାଉଛି। ଏବଂ ବର୍ଷା ପବନ ଏତେ ଜୋରେ ହେଉଛି କି ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି ଏବଂ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି ସେହି ଅଞ୍ଚଳ ଗୁଡ଼ିକରେ ଯେଉଁଠି ଲ୍ୟାଣ୍ଡଫଲ୍ କରିଛି। ବଡ଼ ବଡ଼ ଗଛ ଗୁଡ଼ିକ ଲେଉଟି ପଡ଼ିବା ଫଳରେ ରାସ୍ତାଘାଟ ବନ୍ଦ ରହିଛି ଏବଂ ରେସ୍କ୍ୟୁ ଟିମ୍ ରିଷ୍ଟୋରେସନ୍ କାମରେ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି। କେତେ ବଡ଼ ବଡ଼ ଗଛ ଆପଣ ଦେଖୁଛନ୍ତି, ଯାହାକି ରାସ୍ତା କଡ଼ରେ ରହିଥିଲା। ଏତେ ଜୋରେ ପବନ ବହିଛି କି ସେ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମାଟିରୁ ଉପୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ତେଣୁ ରେଷ୍ଟୋରେସନ୍ କାମ ମଧ୍ୟ ଆରମ୍ଭ ହୋଇଛି। ଖାସ କରି ଯେଉଁ ଯେଉଁ ରାସ୍ତା ଗୁଡ଼ିକରେ ଯାତାୟାତ ଅଧିକ ମାତ୍ରାରେ ହେଇଥାଏ, ଯେଉଁ ଗାଡ଼ି ଯେଉଁଠି ଅଧିକ ଭିଡ଼ ଅଞ୍ଚଳ ରହିଥାଏ, ସେଠି ଯେହେତୁ ଅଧିକ ମାତ୍ରାରେ ପବନ ବହିଛି ଏବଂ ଆଖପାଖ ରହିଥିବା ଗଛ ଗୁଡ଼ିକ ଭାଙ୍ଗିକି ପଡ଼ିଯାଇଛି, ରାସ୍ତାରେ କିଛି ଗାଡ଼ି ମଟର ଯିବା ଆସିବାର ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ଏତେ ଜୋରେ ପବନ ଆଉ ଡଲଫିନ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ପବନ ସହିତ ବର୍ଷା ଏତେ ମାତ୍ରାରେ ହେଇଛି କି ରାସ୍ତାରେ ଭିଜିବିଲିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କମିଯାଇଥିଲା। ଅର୍ଥାତ୍ ଗାଡ଼ିରେ ଯାଉଥିବା ଲୋକମାନେ ଯେତେବେଳେ ଭିଡ଼ିଓ ଉତ୍ତୋଳନ କରିଛନ୍ତି, ଆପଣ ଦେଖୁଛନ୍ତି କି ଆଗ ଭାଗ କିଛି ବି ଦେଖାଯାଉନାହିଁ, ରାସ୍ତା ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଇପାରୁନାହିଁ। ଇଏ କଲୋନୀ ଭିତରେ ଯେଉଁ ଯେଉଁ ଅଞ୍ଚଳରେ ଘରଗୁଡ଼ିକ ରହିଛି, ସେଠି ମଧ୍ୟ ଯେଉଁ ଭିଡ଼ିଓ ନିଆଯାଇଛି, ସେଠି ଦେଖିବାକୁ ମିଳୁଛି କି ପବନର ବେଗ କେତେ ଅଧିକ ଜୋର ରହିଥିଲା କି ଆଖପାଖ ରହିଥିବା ଆସବାବପତ୍ର ଗୁଡ଼ିକ ମଧ୍ୟ ଉଡ଼େଇ ନେଉଛି ଏ ଡଲଫିନ୍। ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଗଛରେ ଭର୍ତ୍ତି ହୋଇଯାଇଛି। ଅନେକ ଜାଗାରେ ଗଛ ଗୁଡ଼ିକ ଭାଙ୍ଗି ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳୁଛି। କିଛି କିଛି ଜାଗାରେ ସୋରୁମ୍ ହେଉ, ବଡ଼ ବଡ଼ ସପିଂ ମଲ୍ ହେଉ, ସେଠି ମଧ୍ୟ ପାଣି ପଶିଯାଇଛି। ଆପଣ ଦେଖୁଛନ୍ତି କାର୍ ଗୁଡ଼ିକ କେତେ ଲମ୍ବା ଧାଡ଼ିରେ ଛିଡ଼ା ହେଇକି ରହିଛି। ବାତ୍ୟା ଡଲଫିନ୍ର ପ୍ରଭାବ ଯେଉଁ ଯେଉଁ ଅଞ୍ଚଳରେ ପଡ଼ିଛି, ସେଠି ଏଇଭଳି କ୍ଷୟକ୍ଷତି ଦେଖିବାକୁ ମିଳିଛି। ରେଷ୍ଟୋରେସନ୍ ଚାଲିଛି ଏବଂ ଏବେ ପର୍ଯ୍ୟନ୍ତ ପ୍ରଭାବ ରହିଛି। ଆସନ୍ତାକାଲି ବେଳକୁ ଆହୁରି ବାତ୍ୟା ଡଲଫିନ୍ ଦୁର୍ବଳ ହେବ ବୋଲି କୁହାଯାଉଛି। ଖାସ କରି ପୂର୍ବ ଉପକୂଳର ବିଭିନ୍ନ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା, କିଛି ଜାଗାରେ ଲୋକ ଫସିକି ରହିଥିଲେ, ତାଙ୍କୁ ମଧ୍ୟ ରେସ୍କ୍ୟୁ ଟିମ୍ ଯାଇ ଉପରୁ ଉଦ୍ଧାର କରିଥିବାର ଆମେ ଦେଖିବାକୁ ପାଇଛୁ। ଯେଉଁ ଚିତ୍ର ସାମ୍ନାକୁ ଆସୁଛି ହେଉଛି ଫ୍ରେଶ୍ ଭିଜୁଆଲ, ଅର୍ଥାତ୍ ବାତ୍ୟା ଡଲଫିନ୍ର ପ୍ରଭାବ।
ଉଦିତ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଇଏ ହେଉଛି ଡଲଫିନର ଡବଲ ଲ୍ୟାଣ୍ଡଫଲର ଚିତ୍ର ଆପଣ ଦେଖାଉଛନ୍ତି। କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଲୋକେ, ତାହା ତ ଚିତ୍ର ଦେଖାଉଛୁ। ଏବଂ ବର୍ତ୍ତମାନ ସମୟରେ ପବନର ବେଗ କମିଲାଣି କି? ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା ସେ ସ୍ଥାନରେ ସେମାନେ ସୁରକ୍ଷିତ ରହିଛନ୍ତି କି? ଏବଂ ଏବେ ବର୍ତ୍ତମାନ ସମୟରେ କେଉଁ କେଉଁ ଅଞ୍ଚଳରେ ପବନର ବେଗ ଅଧିକ ରହିଛି?
ନିହାତି ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା କଥା କୁହାଯାଇଥିଲା, ଯାହା ଚୀନ ସରକାରଙ୍କ ତରଫରୁ ଦିଆଯାଇଥିଲା କି ଫୁଜିଆନ, ସାଙ୍ଘାଇ ଏବଂ ଯେଉଁ ପୂର୍ବ ଉପକୂଳ ଅଞ୍ଚଳ ଗୁଡ଼ିକ ଯେଉଁଠି ଅଧିକ ମାତ୍ରାରେ ପ୍ରଭାବ ରହିବ ବୋଲି କୁହାଯାଉଥିଲା, ସେଠୁ ପାଖାପାଖି 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୋଟେ ମାସିଭ ଯେଉଁ ରିଲୋକେଟ୍ କରାଯାଇଛି, ତାଙ୍କୁ ଅଲଗା ସ୍ଥାନକୁ ନିଆଯାଇଛି, କେମିତି ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ। ଏବଂ ବଡ଼ କଥା ହେଉଛି କି ଏବେକା ସମୟରେ ଯେଉଁ ଯେଉଁ ଏରିଆରେ ଲୋକମାନେ ଫସିକି ରହିଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରାଯାଉଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ପ୍ରଭାବ ଡଲଫିନ୍ର ଏବେ ଲ୍ୟାଣ୍ଡଫଲ୍ କରିବା ପରେ କମିଯାଇଛି। ଲ୍ୟାଣ୍ଡଫଲ୍ ସମୟରେ ଯଦିଓ ପବନର ବେଗ ଯେତିକି ଅଧିକ ରହିଥିଲା, ତା ପରବର୍ତ୍ତୀ ସମୟରେ ବର୍ଷା ଝଡ଼ ହେଇଥିଲା, ତାହା ଧୀରେ ଧୀରେ କମି କମି ଆସୁଥିବାର ଦେଖିବାକୁ ମିଳୁଛି। ଏବଂ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପ୍ରାୟତଃ ଡଲଫିନ୍ର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ କମିଯିବ ବୋଲି ମଧ୍ୟ ସୂଚନା ମିଳିପାରୁଛି। ୟା ପୂର୍ବରୁ ମ୍ୟାପ୍ରେ ମଧ୍ୟ ଆମେ ଚିତ୍ର ଦେଖୁଥିଲୁ କି କେମିତି ଇଏ ଚୀନରେ ମାଡ଼ ହେବା ପୂର୍ବରୁ ପ୍ରଥମେ ଜାପାନରେ ମଧ୍ୟ ଏହାର ତାଣ୍ଡବ ଲୀଳା କରିଥିଲା, ତାପରେ ପରେ ତାଇୱାନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା।
ନିହାତି ଭାବରେ ଚୀନ୍‌ରେ ଇଏ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିଥିଲା। ବହୁତ ଧନ୍ୟବାଦ। ମୋ ସହିତ ଉଦିତ ଯୋଡ଼ିଥିଲେ, ଯିଏ ଦିନ ତମାମ ଏହି ଖବର ଉପରେ ନଜର ରଖିଥିଲେ ଏବଂ ଅପଡେଟ୍ ଚୀନ୍ରୁ ମଧ୍ୟ ଆଣୁଥିଲେ ଯେ ଚୀନ୍ର ଗଣମାଧ୍ୟମ ଅନୁସାରେ ବର୍ତ୍ତମାନ ସମୟରେ ପବନର ବେଗ କମିଯାଇଛି ଏବଂ ଯେଉଁ ସ୍ଥାନରେ ପ୍ରଭାବିତ ଅଧିକ ହୋଇଛି ସେ ସ୍ଥାନରେ ଗଛ ଗାଡ଼ି ସବୁ ଓଲଟି ପଡ଼ିଛି ଏବଂ ବର୍ତ୍ତମାନ ସମୟରେ ସେସବୁକୁ ଉଠାଯାଉଛି ଏବଂ ପବନର ବେଗ ବର୍ତ୍ତମାନ ସମୟରେ କମିଛି। ବହୁତ ଧନ୍ୟବାଦ, ମୋ ସହିତ ଉଦିତ ଯୋଡ଼ି ହୋଇଥିଲେ।